ସାଇନା ଏଣ୍ଟରଟେନମେଣ୍ଟରେ ଅଲରେଡ଼ି ରିଲିଜ୍ ହେଇସାରିଛି। ଆଉ ସବୁଠୁ ଖୁସିର କଥା, ଏ ଗୀତ ଆମେ ଆମ ନୂଆ ଚ୍ୟାନେଲ୍ 0 ସବସ୍କ୍ରାଇବର ଥିଲେ, ଯେ କି 1 ସବସ୍କ୍ରାଇବର ଆମେ ଆରମ୍ଭ କରିଥିଲୁ, ଯେ ଖୁବ୍ କମ୍ ସମୟ ଭିତରେ ପାଖାପାଖି 10 ଘଣ୍ଟାରେ 20,000ରୁ ଅଧିକ ଭ୍ୟୁ ଯାଇଛି। ତ ଧନ୍ୟବାଦ ଦେବି, ମୋ ସହିତ ଅଛନ୍ତି ଆକାଶ ଭାଇ ଆଉ ତା ସହିତ ସୁଜିତ ଭାଇ, ଦୁଇ ଜଣ ଅଛନ୍ତି ଯିଏ ପ୍ରଯୋଜକ ଅଛନ୍ତି ସାଇନା ଏଣ୍ଟରଟେନମେଣ୍ଟର। ଆଉ ଏ ଗୀତଟିକୁ ଯିଏ କଣ୍ଠଦାନ କରିଛନ୍ତି ଖୁବ୍ ସୁନ୍ଦର ସୁନ୍ଦର ଭାବରେ ରିଷଭ ଆଉ ତା ସହିତ ମଧ୍ୟ ଭାଗ୍ୟଶ୍ରୀ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। ତେଣୁ ଆଶା କରିବି, ଯେହେତୁ ସବୁ ସମୟରେ ଏବେ ପାର୍ବଣର ସମୟ ଆରମ୍ଭ ହୋଇଗଲା, କାରଣ ଯେତେବେଳେ ଆମେ ଗଣେଶ ପୂଜା ଠାରୁ ଆମର ପାର୍ବଣର ସମୟ ଆରମ୍ଭ ହୋଇଥାଏ, ଏଇ ପାର୍ବଣର ସମୟରେ ଯେହେତୁ ଏ ଗଣେଶ ଗୀତଟି ଆମର ମାଇଲେଜ୍ ନେଇଛି, ତେଣୁ ନିହାତି ଭାବରେ ଏ ଚ୍ୟାନେଲ୍ଟି ମଧ୍ୟ ନିରାଶ କରିବନି। ପୁରା ଏବେଠାରୁ ଆମେ ପୁରା ସେମିତି ଗୋଟେ ଟିମ୍ ୱାର୍କ କରୁଛୁ, କେମିତି ଆଗକୁ ଭଲ ଭଲ ଗୀତ ଆମେ ଦର୍ଶକମାନଙ୍କୁ ଦେବୁ, ଯେମିତି ପୂଜା ସମୟରେ କେମିତି ପ୍ରତ୍ୟେକ ଡିଜେରେ ମଧ୍ୟ ଗୀତ ବାଜିବ ଆମେ ଦେବୁ। କାରଣ ଏ ଗୀତ ତ ମୁଁ ନିହାତି ଜାଣିଛି, ସମସ୍ତେ ଅଲଗା ଗୀତରେ ଡ୍ୟାନ୍ସ କରନ୍ତି, ଆମ ଇଏ ଗୀତ ଗଣେଶ ଭସାଣିରେ ମଧ୍ୟ ଲାଗିବ, କାହିଁକି ନା ଯେଉଁ ଗଣପତି ବାପା ମୋରିଆ ବାଡ଼େଇ ଚାଲରେ ନଡ଼ିଆ, ତ ନିହାତି ଭାବରେ ମଧ୍ୟ ଇଏ ଗୀତ ବାଜିବ। ତେଣୁ ଆଶା କରିବି ଆପଣମାନଙ୍କର ମଧ୍ୟ ଭଲ ପାଇବା ନିହାତି ରହିଥାଉ। କାରଣ ପ୍ରତ୍ୟେକ ସମୟରେ ମୁଁ କୁହେ ଯେ ମୋର ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ମିଡ଼ିଆ ବନ୍ଧୁମାନେ ଯେତେବେଳେ ପହଞ୍ଚନ୍ତି, ମୁଁ ଗୋଟେ କଥା କୁହେ, ସେମାନଙ୍କର ଭଲ ପାଇବା ଅଛି ବୋଲି ଆମେ ଏଇ ଜାଗାରେ ଅଛୁ। ତ ବାସ୍, ଆଉ କିଛି କହିବିନି, ଏତିକି କହିବି, ଏମିତି ସାଇନା ଏଣ୍ଟରଟେନମେଣ୍ଟକୁ ଭଲ ପାଇବା ଦେଉଥାନ୍ତୁ, ଏମିତି ସୁନ୍ଦର ସୁନ୍ଦର ଗୀତ ଆମେ କରୁଥାଉ ଆଉ ଆଗକୁ ମଧ୍ୟ ଆପଣଙ୍କ ପାଖରୁ ଭଲ ପାଇବା ପାଉଥାଉ।
ବହୁତ ବଢ଼ିଆ ରେକର୍ଡ ବି କରିଛନ୍ତି। ବର୍ତ୍ତମାନ 10 ଘଣ୍ଟାରେ 20,000 ଭ୍ୟୁ। ବର୍ତ୍ତମାନ ଏଇ ଯୋଉ ପୂଜା ଭିତରେ କ'ଣ ପୁରା ମିଲିୟନ ଲଗେଇଦେବ?
ନିହାତି ଭାବରେ ସେଇଟା ଦର୍ଶକମାନଙ୍କର ଭଲ ପାଇବା, କାହିଁକିନା ଏଥିରେ ଯେଉଁ ଅଭିନୟ କରିଛନ୍ତି, ମୁଖ୍ୟ ଜିନିଷ ରହିଲା ପୀୟୁଷ ତ୍ରିପାଠୀ ଆଉ ଶ୍ରଦ୍ଧା ପାଣିଗ୍ରାହୀ ଦୁଇ ଜଣ ଅଭିନୟ କରିଛନ୍ତି, କାରଣ ସେମାନଙ୍କର ଭଲ ପାଇବା ନିହାତି ରହିଛି ଏ ଚ୍ୟାନେଲ୍ ଉପରକୁ, କାହିଁକିନା ସେମାନେ ମଧ୍ୟ ଆମେ ସମସ୍ତେ ସୁଟିଂ କରୁଥିଲୁ ମଧ୍ୟ, ଆପଣମାନେ ପହଞ୍ଚିଥିଲେ ଦେଖିଥିବେ, ବର୍ଷା ହେଉଥାଏ, ତା ଭିତରେ ମଧ୍ୟ ଆମେ ସୁଟିଂ କରିଥିଲୁ। ତେଣୁ ଆଉ ତା ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, ତୁମର ଭାଇମାନେ ମଧ୍ୟ ଜାଣିଛନ୍ତି, ଆମେ ଗୋଟିଏ ଦିନ ପୂର୍ବରୁ ସୁଟିଂ କରିଥିଲୁ। ତ କାହାର ଆଶା ନଥିଲା, ଆମମାନଙ୍କର ଆଶା ଥିଲା ଆମେ ରିଲିଜ୍ କରିବୁ ବୋଲି, କିନ୍ତୁ ଅନ୍ୟମାନଙ୍କର ଆଶା ନଥିଲା ଯେ ଗୀତ ରିଲିଜ୍ ହେବ ବୋଲି ଗଣେଶ ପୂଜାରେ। ବହୁତ ମୋତେ ବି କଲ୍ କରିଛନ୍ତି, ଭାଇ ଏଇଟା ଗଣେଶ ପୂଜା ପାଇଁ କରିଛନ୍ତି? ମୁଁ କହିଲି ହଁ, ଏଇଟା ଗଣେଶ ପୂଜା ପାଇଁ ହେଇଛି। ତ କାହିଁ ଜଣାପଡ଼ୁନି, ଏତେ ଶୀଘ୍ର କ'ଣ ରିଲିଜ୍ ହେଇଯିବ? ତ ମୁଁ କହିଲି ନାଇଁ, ନିହାତି କର୍ମ ଯେଉଁଟା ମଣିଷ ଯଦି କର୍ମ କରିଥାଏ ତା ଫଳ ନିଶ୍ଚିତ ମିଳେ। ତେଣୁ ତା ଫଳଟା ଆମେ ଏବେ ବସି ବସିକି ଦେଖୁଛୁ। ମାନେ ମୁଁ ସେ ଗୀତଟାକୁ କାଢ଼ିକି ଆସିଛି, ମୁଁ କହିଲି ଗଲା ପରେ ଆଉ କେତେ ପୁଣି ଭ୍ୟୁ ଯାଉଛି ତାକୁ ଦେଖିବି। ତ ଭଲ ଲାଗୁଛି, କାରଣ ଏମିତି ଭଲ ପାଇବା ରହିଥାଉ ନିହାତି ଭାବରେ। ଆଗକୁ ମଧ୍ୟ ଆମେ ଆହୁରି ଭଲ ଭଲ ପ୍ରୋଜେକ୍ଟ କରିବୁ, ନିରାଶ କରିବୁନି କାହାକୁ। କାରଣ ଆମେ ଗୋଟେ ଏତିକି କଥା ହେଇଛୁ ଯେ ଯେଉଁ ବି କଣ୍ଟେଣ୍ଟ ଆସୁ, ଭଲ କଣ୍ଟେଣ୍ଟ ଆଣିବୁ, ଦର୍ଶକମାନେ କେମିତି ଭଲ ପାଇବା ଦେଇପାରିବେ ସେଇଟା ଆମେ ଚେଷ୍ଟା କରିବୁ ନିଶ୍ଚିତ।
ଆପଣ କୁହନ୍ତୁ, ଠାକୁର ଆପଣଙ୍କୁ କେମିତି ଲାଗୁଛି?
ଗୀତ ତ ବହୁତ ବଢ଼ିଆ ଲାଗୁଛି।
ନା, ଠାକୁର ଆମର କେମିତି ଲାଗୁଛି?
ଠାକୁର ବି ବହୁତ ଭଲ ଲାଗୁଛନ୍ତି।
ଆପଣମାନେ ସବୁ ଭୋଗ ଖାଇସାରିଲେଣି? ପ୍ରସାଦ ପାଇସାରିଲେଣି?
ଆଜ୍ଞା।
ତ ସବୁବେଳେ ଚେଷ୍ଟା ଥାଏ, ସାଇନା ମୋଟର୍ସର ଚେଷ୍ଟା ଥାଏ କି ଆପଣଙ୍କୁ କିଛି ନୂଆ କରିକି ଦେବା ପାଇଁ। ଅବିକା ସାଇନା ଏଣ୍ଟରଟେନମେଣ୍ଟ, ଯେଉଁଟା ଆମର ବହୁତ ସ୍ୱପ୍ନ ଥିଲା, ମୋର ଆଉ ଆକାଶର, ଆମେ ଦୁଇ ଜଣଙ୍କର ବହୁତ ସ୍ୱପ୍ନ ବହୁତ ଦିନ ଆଗରୁ ଥିଲା, ରିଷଭର ବି ଥିଲା। ତ ସେଥିପାଇଁ କି ଫାଇନାଲି ଗଣେଶ ପୂଜାରେ ଆମେ ଏଟାକୁ ରିଲିଜ୍ କଲୁ। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା, 10 ଘଣ୍ଟା ଭିତରେ 20,000 ପ୍ଲସ୍ ପଳେଇଲାଣି। ପୀୟୁଷ ସାର୍ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଆଉ ମ୍ୟାଡ଼ମ୍ ବି ଆମର ମ୍ୟାଡ଼ମ୍ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଆମର ବାବୁ ଭାଇ, କ'ଣ କହିବି ତାଙ୍କ ଭିତରେ, ମୁଁ କହିବି ଆଶା ହିଁ କରିନଥିଲି। ମୁଁ ଯେତେବେଳେ ବାବା ଭାଇକି କହିଲି କି ଆମେ ଏଇ ଗୀତଟା କରିବା, ଗଣେଶ ପୂଜା ଭିତରେ କ'ଣ ହେଇପାରିବ? ବାବା ଭାଇ ସାଙ୍ଗେ ସାଙ୍ଗେ କହିଲେ, କ'ଣ କହୁଛନ୍ତି, ଗଣେଶ ପୂଜା ଆଗ ଦିନ ମୁଁ ରିଲିଜ୍ କରିଦେବି। ମୁଁ ଟିକେ ବିଶ୍ୱାସ କରିପାରିଲିନି, କାରଣ ଏତେ ଜଲ୍ଦି କ'ଣ ହେଇପାରେ, ବାବା ଭାଇ କ'ଣ ମିଛ କହୁଛନ୍ତି? ନାଇଁ ଆଜ୍ଞା, ମୁଁ ନିଜେ ସୁଟିଂ ସେଟ୍ରେ ଠିଆ ହେଲି, ଦେଖିଲି। ଆଉ ବାବୁ ଭାଇଙ୍କର ଯେଉଁ ଭଳିଆ କାମ, ଆଉ ସେ ବାହାରେ ଗୋଟେ ରୂପ ଆଉ ଆକ୍ଟିଂ ସମୟରେ, ଯେତେବେଳେ ସୁଟିଂ ସମୟରେ ଆଉ ଗୋଟେ ରୂପ ଥାଏ, ଯେଉଁଟା ଆପଣମାନେ ବି ଦେଖିଛନ୍ତି କେମିତି କାମଟା କରାଯାଏ। ବାବୁ ଭାଇ ସେଟା କରେଇଛନ୍ତି ଆଉ ବହୁତ ହି ବଢ଼ିଆ ସେ ଗୀତଟାକୁ କରିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା।
ସେଇଦିନ ସନ୍ଧ୍ୟା ପର୍ଯ୍ୟନ୍ତ ବି ଆମେ ଥିଲୁ। ପୁରା ବହୁତ ବର୍ଷା ହଉଥିଲା, ସେ ବର୍ଷାରେ ବି ହାର ମାନିନଥିଲେ ବାବୁ।
ନିହାତି ନିହାତି, ବାବୁ ଆଉ ସମସ୍ତେ ଯେଉଁ କଳାକାରମାନେ ସେଥିରେ ଅଛନ୍ତି, ସ୍ପଟ୍ ବୟଠୁ ଆରମ୍ଭ କରି ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଉ ତାଙ୍କ ପରିଶ୍ରମର ଏଇଟା ଫଳ କହିଲେ କିଛି ଭୁଲ ହେବନି।
ପ୍ରଥମ ଗୀତ ବର୍ତ୍ତମାନ ଗୋଟେ 10 ଘଣ୍ଟା ଭିତରେ 20,000 ଭ୍ୟୁ ଗଲାଣି।
ଆଜ୍ଞା, ନା, ଡେଫିନେଟଲି ଆମର ଏଇଟା ମାନେ 10 ଘଣ୍ଟାରେ 20,000 ଯାଇଛି, କିନ୍ତୁ ମୁଁ ତ କହିବି ଗୋଟେ ଘଣ୍ଟାରେ 1 ଲାଖ ଭ୍ୟୁ ବି ପଳେଇବ ଯଦି ଆମେ ଭଲ ଦେବା। କାରଣ ଆମର ଲୋକମାନେ ବହୁତ ଚୁଜି ହେଇଗଲେଣି, ଗୋଟେ ଭଲ ଗୀତ ଚାହୁଁଛନ୍ତି। ସବୁବେଳେ କପି କରି କରିକି ଆଉ ଚାଲିବାଟା ଠିକ୍ ହେବନି। ତ ଆମ ନିଜସ୍ୱ ଗୀତ, ନିଜସ୍ୱ ସ୍କ୍ରିପ୍ଟିଂରେ ଆମେ କରୁଛୁ ଆଉ ଆଗକୁ ବଢ଼ିଆ ବଢ଼ିଆ ଗୀତ ସବୁ ଆସୁଛି। ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ସାଇନ୍ ଏଣ୍ଟରଟେନମେଣ୍ଟକୁ, ଆପଣ ଦେଖିବେ ମୁଁ ଯେଉଁଟା କହୁଛି ନିହାତି ସେଇଟା ସତ ହିଁ ହେବ। ବହୁତ ବଢ଼ିଆ ବଢ଼ିଆ ଗୀତ ଆସିବ।
ପୂଜାର ପାର୍ବଣ ତ ଆରମ୍ଭ ହେଇଗଲାଣି।
ଆଜ୍ଞା।
ବର୍ତ୍ତମାନ।
ଗଣେଶ ପୂଜା ପାଇଁ କରିକିରି ଆପଣ ବହୁତ ଭଲ ଭ୍ୟୁ ପାଇଲେଣି, ବହୁତ ଭଲ ପାଇବା ପାଇଲେଣି।
ସବୁ ଭଗବାନଙ୍କ ଆଶୀର୍ବାଦ।
ଦଶହରା ପାଇଁ ବି ସେମିତି ଆସୁଛନ୍ତି?
ନିହାତି ନିହାତି, ଦଶହରା ପାଇଁ ବି ଆମେ କଥାବାର୍ତ୍ତା ଚାଲିଛୁ। ଆମର ଯେଉଁ ରିଷଭ ବାବୁ ଅଛନ୍ତି, ସିଏ ବି ଲେଖା ଲେଖି ଷ୍ଟାର୍ଟ କରିଦେଲେଣି ଆଉ ବହୁତ ଜଲ୍ଦି ଆସିଯିବ ଦଶହରା ବେଳକୁ। ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିବୁ।
ଧନ୍ୟବାଦ ଆଉ ନମସ୍କାର ସମସ୍ତଙ୍କୁ। ଆମେ ବହୁତ ବହୁତ ଦିନରୁ ପ୍ଲାନ୍ କରିଥିଲୁ ଗୋଟେ କରିବୁ ବୋଲି ଭଲ ଗୀତ। ଆଉ ଏଇଟା କିନ୍ତୁ ସଡନ୍ ପ୍ଲାନ୍ ହେଲା, ହଁ, ଆଜି ହିଁ କରିବା ବୋଲି। ଆଜି କରିବା ଆଉ 3 ଦିନ ଭିତରେ ସୁଟ୍ ସରିଲା ଆଉ ଗୀତ ରିଲିଜ୍ ହେଲା। ସେଥିପାଇଁ ଆମେ ବହୁତ ଖୁସି ଆଉ ବାବା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ରିଷଭ ଏତେ ବଢ଼ିଆ ସ୍କ୍ରିପ୍ଟ ଲେଖିଛି, ବଢ଼ିଆ ଲିରିକ୍ସ ଲେଖିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଗାଇଛନ୍ତି, ଯେଉଁ ପୁରା ପ୍ରଡ୍ୟୁସର, ଡାଇରେକ୍ଟରଠୁ ନେଇକି ସ୍ପଟ୍ ବୟ ପର୍ଯ୍ୟନ୍ତ ଯେତିକି ଜଣ କରୁଛନ୍ତି, ସମସ୍ତେ ଇକ୍ୱାଲି ଆମେ ସେୟାର କରିବୁ ଏଇ ଖୁସିଟାକୁ। ଆଉ 10 ଘଣ୍ଟା ଭିତରେ 20,000 view, it's unbelievable. Thank you so much. ଆଉ ମୁଁ ଏଇ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଯେଉଁମାନେ ମ୍ୟୁଜିସିଆନ୍ ଅଛନ୍ତି, ଯେଉଁମାନେ କମ୍ପୋଜ୍ କରୁଛନ୍ତି, ପ୍ଲିଜ୍ ଆମ ସାଙ୍ଗେ ଯୋଡ଼ନ୍ତୁ। ଯେଉଁମାନଙ୍କ ଗୀତ ଏତେ ରିଚ୍ କରିପାରୁନାହିଁ, ଆମେ ଚେଷ୍ଟା କରିବୁ, ଆମେ ତାଙ୍କ ଉପରେ ଟ୍ରଷ୍ଟ କରିକି ଆମେ ମିଶିକି ଆଗେଇବୁ ବୋଲି ଆମେ ଚାହୁଁଛୁ।
ଆପଣ ଗୋଟେ ଅଲଗା ପ୍ଲାଟଫର୍ମରେ ଥିଲେ, ଏଇ ଏଣ୍ଟରଟେନମେଣ୍ଟ ଲାଇନକୁ କାହିଁକି ଓହ୍ଲେଇଲେ?
ଏଇଟା ତ ମୁଁ ଛୁଆ ଦିନରୁ ମୁଁ ଏଣ୍ଟରଟେନମେଣ୍ଟ ଲାଇନ୍ ମୋତେ ପସନ୍ଦ। ମୁଁ ନିଜେ ବି ଟିକେ ଟିକେ ଗୀତ ଗାଏ, ତ ମୋତେ ସେଇ ଲାଇନ୍ ପସନ୍ଦ। କିନ୍ତୁ ମୋର ପ୍ରଫେସନ୍ ଅଲଗା, ମୁଁ ନିଜେ ସଫ୍ଟୱେୟାରରେ ଅଛି, ମୋ ଅଲଗା ବିଜନେସ୍ ଅଛି। କିନ୍ତୁ ଏଇଟା କେବଳ ନିଜ ପାଇଁ ଗୋଟେ, ଏଇଟା ନିଜ ପାଇଁ, ଆଉ କାହା ପାଇଁ ନାହିଁ ଗୋଟେ।
ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି?
ଆଗକୁ ଆହୁରି ବହୁତ ଭଲ ଭଲ ନମ୍ବର ଅଛି, ଡାନ୍ସ ନମ୍ବର ଅଛି, ରୋମାଣ୍ଟିକ୍ ନମ୍ବର ଅଛି। ଆମେ ଏଇ ପୂଜା, ନେକ୍ସଟ ପୂଜା ଇଏରେ ବି ଆହୁରି ବହୁତ ଭଲ ଭଲ ଗୀତ ଆଣିବା ପାଇଁ ଚାହୁଁଛୁ। ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଆମ ସାଇନା ଏଣ୍ଟରଟେନମେଣ୍ଟ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମେ ଟିକେ ବଢ଼ିବୁ ଆଉ ଭଲ ଭଲ ଗୀତ ଆପଣଙ୍କୁ ଦେବୁ।
ଆମେ 2 ଦିନ ପୂର୍ବରୁ ବି ଆପଣଙ୍କ ସାଥିରେ ଥିଲୁ ଯେତେବେଳେ ସୁଟିଂ ଚାଲିଥିଲା। ସେତେବେଳେ ଆମର ଆଶା ନଥିଲା ଜମାରୁ ନା ଗୀତଟା ରିଲିଜ୍ ହେଇପାରିବ। ତ ବର୍ତ୍ତମାନ ରିଲିଜ୍ ବି କରିଦେଲେ, ବି ବହୁତ ଭଲ।
ଆପଣଙ୍କ ଯେତିକି ଆଶା ଥିଲା, ଆମର ବି ସେତିକି ଆଶା ଥିଲା। ଆମେ ବି ଭାବିନଥିଲୁ ଆମେ ରିଲିଜ୍ କରିଦେଇପାରିବୁ ବୋଲି। ଆଉ ଗୋଟେ ଦିନ ଏତେ ଭଲ ଭ୍ୟୁ ଆସିଲା, ଆମର ତ କଳ୍ପନା ବାହାରେ। ଆମେ ବହୁତ ଖୁସି ଆଉ thank you ଆପଣମାନଙ୍କର ସବୁ ସହଯୋଗ। Thank you so much.
ଆପଣ ଭିଉର୍ସ ମାନଙ୍କୁ କ'ଣ କହିବେ?
ଭିଉଅର୍ସ ମାନେ, thank you so much. ଆପଣଙ୍କୁ ଆମକୁ ଟ୍ରଷ୍ଟ କରିକି ଆପଣମାନେ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ, ଆଉ କିଛି ଦରକାର ନାହିଁ ଆମକୁ।
ନମସ୍କାର। ଆଉ ଓଡ଼ିଶାବାସୀ ଯେତିକି ଆମର ଦର୍ଶକ ଦେଖୁଛନ୍ତି ଆମକୁ, ସମସ୍ତଙ୍କୁ ଗଣେଶ ପୂଜାର ଅଭିନନ୍ଦନ। ସମସ୍ତେ ଗଣେଶ ପୂଜା ଭଲରେ ପାଳୁଥିବେ ବୋଲି ଆଶା। ତ ସେଇ ଗଣେଶ ପୂଜାର ଅକେଜନକୁ ନେଇକି ହିଁ ଗୀତ ପ୍ଲାନ୍ ଥିଲା। 2 ବର୍ଷର ପୂର୍ବେ ଏଇ ଗୀତ ଲେଖିଥିଲି, ଏ ଗୀତ କମ୍ପୋଜ୍ କରିଥିଲି, ବଟ୍ ବହୁତ ଟାଇମ୍ ଲାଗିଲା ଗୀତକୁ ଆସିବା ପାଇଁ, 2 ବର୍ଷ ଲାଗିଲା। ବଟ୍ ମୁଁ କେବେ ଭାବିନଥିଲି କି ମହାଦେବ ସେତିକି ଆଶୀର୍ବାଦ କରିବେ କି ଯେଉଁ ଭାବନାଟାରେ ମୁଁ ଭାବିକି ଲେଖିଥିଲି ଗୀତ, ତାଠୁ ବହୁତ ଅଧିକ ମାତ୍ରାରେ ସକ୍ସେସ୍ ଟାଇପ୍ ମାନେ ଦେଇପାରିଲେ ଏଇ ଗୀତଟାକୁ। ଆମେ ଏତେ ବଡ଼ ଆର୍ଟିଷ୍ଟ, ପୀୟୁଷ ଭାଇ ହୁଅନ୍ତୁ, ଶ୍ରଦ୍ଧା ପାଣିଗ୍ରାହୀ ହୁଅନ୍ତୁ, ଅଦର ଯେଉଁମାନେ ବି ସବୁ ଆର୍ଟିଷ୍ଟ କଳାକାରମାନେ ଅଛନ୍ତି, ଗୀତରେ ଯେଉଁମାନେ ଅଛନ୍ତି, ଭାଗ୍ୟଶ୍ରୀ ମୋ ସହିତ ଅଛନ୍ତି, ସୋମେଶ ଅଛନ୍ତି, ଅଭିଷେକ ଅଛନ୍ତି, ସମ୍ବିତ ଅଛନ୍ତି। ତ ସମସ୍ତଙ୍କର ପରିଶ୍ରମ ଆଉ ଏଇଟା ମହାଦେବଙ୍କର ଆଶୀର୍ବାଦ, ଗଣେଶଙ୍କର ଆଶୀର୍ବାଦରୁ ଏତେ ବଡ଼ ହେଇକି ଆସିପାରିଲା। ଆଉ ଖୁସି ଲାଗୁଛି କି ଓଡ଼ିଶାର ଦର୍ଶକମାନେ ବି ତାକୁ ଆପଣେଇଛନ୍ତି, ଆପଣାଉଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଆଶା କରିବି ସେମାନେ ଆହୁରି ବହୁତ ଭଲ ପାଇବା ଦିଅନ୍ତୁ ଗୀତକୁ।
ଗୀତଟା ଶୁଣିବାକୁ ଆମକୁ 5 ମିନିଟରୁ 6 ମିନିଟ୍ ଲାଗେ। କିନ୍ତୁ ଗୀତ ପଛର କାହାଣୀ ବହୁତ କିଛି ଥିଲା।
ଜେନ୍ୟୁନଲି ଖୁସି ଲାଗୁଛି, ବଟ୍ ଗୋଟେ ଅଫସୋସ କେଉଁଠି ନା କେଉଁଠି ରହିଛି କି ମୋର ବହୁତ ଭଲ ସାଙ୍ଗ ବୈଭବ ସାହୁ, ଯିଏକି ଆମ ଇଣ୍ଡଷ୍ଟ୍ରିର ପିଲା, ଆକ୍ଟର ଥିଲେ। ମୁଁ ଭାବୁଛି ଯଦି ସେ ଆଜି ବଞ୍ଚିଥାନ୍ତା, ଆଜି ଏଠି ଥାନ୍ତା ଆମ ଗହଣରେ, ସବୁଠୁ ଅଧିକ ଖୁସି ସେ ହେଇଥାନ୍ତା। କାହିଁକିନା 3-4 ବର୍ଷର ଷ୍ଟ୍ରଗଲ୍, 5 ବର୍ଷର ଷ୍ଟ୍ରଗଲ୍ ଭିତରେ ସେ ସବୁବେଳେ ପାଇଁ ପଛରେ ଥାଏ, ସାଙ୍ଗ କିଛି ହେବନି, ସବୁ ଠିକ୍ ହେଇଯିବ, ଟେନସନ୍ କାହିଁ ନୁହଁ, ସବୁ ଠିକ୍ ହେଇଯିବ, this type of vibes ଥାଏ। ଆଜି ମୁଁ ବହୁତ ମିସ୍ କରୁଛି ସେ ସାଙ୍ଗଟାକୁ। ସେ ଆଜି ଆମ ଗହଣରେ ଏଠି ମାନେ ନାହିଁ ସିଏ, ବଟ୍ ଆଶା କରୁଛି କେଉଁଠି ନା କେଉଁଠି ଦେଖୁଥିବ ଆଉ ସେତିକି ଭଲ ପାଇବା, ଆଶୀର୍ବାଦ ସେ ବି ଦେଉଥିବ।
କହିପାରିବା କି ତାଙ୍କର ସେତିକି ଭଲ ପାଇବା ଆପଣଙ୍କ ଅଛି?
ନିହାତି ଭାବରେ। ନିହାତି ଭାବରେ। ମୋତେ ଲାଗୁଛି ମୋ ଲାଇଫ୍ର ଯେଉଁ ଜର୍ଣ୍ଣିଟା ଆଜି ଆଉ ଥରେ ଆରମ୍ଭ ହେଉଛି, ୟା ପଛରେ ବହୁତ ଜଣଙ୍କର ଅବଦାନ ରହିଛି। ଆଉ ବୈଭବକୁ ମୁଁ ଏଇଥିପାଇଁ ମିସ୍ କରୁଛି କି ସେ ବୋଧେ ଉପରକୁ ଯାଇସାରିଲା ପରେ ସେଠୁ ମୋତେ ସପୋର୍ଟ କରିବାକୁ ଚେଷ୍ଟା କରୁଛି କି ସାଙ୍ଗ, ତୋ ସାଙ୍ଗରେ ଥିଲାବେଳେ କିଛି କରିପାରିଲିନି, ବଟ୍ ଆଜି କରୁଛି। That's the thing.
ଆପଣ ଯେତେବେଳେ ତାଙ୍କ ସାଙ୍ଗଙ୍କ କଥା କହୁଛନ୍ତି, ଆପଣ ଆଖିରୁ ଲୁହ ଝରିଯାଉଛି। ବହୁତ ମିସ୍ କରୁଥିବେ ସାଙ୍ଗକୁ। ବର୍ତ୍ତମାନ ଗଣେଶ ପୂଜା ପାଇଁ ତ ବର୍ତ୍ତମାନ ଏତେ ବଢ଼ିଆ ଗୀତଟେ କଲେ, ଆଗକୁ ବର୍ତ୍ତମାନ ପର୍ବଣର ଋତୁ ପଳେଇ ଆସିଛି, ଯେମିତି କହିବା ଦଶହରା ହେଇଗଲା, କେମିତି ସବୁ କିଛି ପୂଜା ପର୍ବ ଅଛି, ଆଗକୁ କ'ଣ ପ୍ଲାନିଂ ଅଛି ଆପଣଙ୍କର?
ଯେମିତି କହିଲି ଆଗରୁ, ସେମିତି 3-4 ବର୍ଷ ତଳୁ ମୋତେ ଏବେ ମୋ ରେକର୍ଡ଼ିଂସ୍ ଗୁଡ଼ାକ ଖୋଲିବାକୁ ପଡ଼ୁଛି, କେଉଁଠି କମ୍ପୋଜ୍ କରିଥିଲି, କ'ଣ ଲେଖିଥିଲି, ଏଇ ସିଚୁଏସନାଲ୍ ସଙ୍ଗସ୍ ଗୁଡ଼ାକୁ ଆମେ ଟିମ୍ ସହିତ ଡିସ୍କସନ୍ ବି କରୁଛୁ, କେଉଁ ଟାଇପ୍ର ଗୀତ ଆଣିଲେ ଅଡ଼ିଏନ୍ସ ମାନେ ଆଉ ଥରେ ଯୋଡ଼ି ହେଇପାରିବେ, ଯେତିକି ମାତ୍ରାରେ ଭଲ ପାଇବା ଦେଇଛନ୍ତି ସେଇଟା ବଢ଼ିବ। ଆମେ ସେଇଟାକୁ ନେଇକି ପ୍ଲାନିଂ କରିବୁ ଆଉ ଆଗଉଛୁ। ଆଉ ନିଜର ସାଙ୍ଗକୁ ପାଇଛି, ଆଉ ଗୋଟେ ସାଙ୍ଗ, ମୋର ନିଜର ସାଙ୍ଗ ଆଜି ଛିଡ଼ା ହେଲା ଆସି ଗୀତ ପାଖରେ।
ନାଇଁ, ଆମେ କରିବା ଗୀତ, ଆଗେଇବା, ଏମିତି ପ୍ଲାନିଂ ରହୁଛି। ବଡ଼ ଭାଇକୁ ବହୁତ ଧନ୍ୟବାଦ ଦେବି, ସେ ବି ନାଇଁ, ଆମେ ଭିଡ଼ିଓ କରିବା। It's a story. ଆମେ ଭାବିନଥିଲୁ କି ଏତିକି କମ୍ ଟାଇମ୍ରେ ହେଇପାରିବ, ଯେଉଁଟା ଆପଣଙ୍କୁ କହିଲେ। କାହିଁକି ଏତେ କମ୍ ଦିନ ଭିତରେ ଅଡ଼ିଓ କରିସାରିଲା ପରେ ଆମେ କେବଳ ପ୍ଲାନିଂ କରିଥିଲୁ ଅଡ଼ିଓ ହିଁ ରିଲିଜ୍ କରିବୁ।
ଯେମିତି ଗୋଟେ କଥାରେ କୁହନ୍ତି କି ନିଜେ ନ ମଲେ କେବେ ସ୍ୱର୍ଗ ଦେଖିପାରିବେ। ଏମିତି କହିବା କି ଆପଣଙ୍କ ସାଙ୍ଗ ଯେତେବେଳେ ଡେଥ୍ ପରେ ସେ ଉପରକୁ ଗଲା ପରେ, ମାନେ ଗଡ଼କୁ କହିକି ଆପଣଙ୍କୁ ଉପରେ ସେତିକି ଗୋଟେ ଆଶୀର୍ବାଦ ଦେଇଛି, ଆପଣଙ୍କୁ ସେମିତି ଲୋକମାନଙ୍କ ସହିତ connect ହେଇଛି ପାରିଛନ୍ତି?
ଭାବେ। ନିହାତି ଭାବରେ ଆଜ୍ଞା, କାହିଁକି ଭଲ ପାଇବା କାମ କରେ। ସେ ବୈଭବ ଥିଲା ଭିତରେ ମୋତେ ଗୋଟିଏ ପଦ କହିଥିଲା, ସାଙ୍ଗ, ମୁଁ ଥିଲା ଭିତରେ ତୋତେ କିଛି ଅସୁବିଧା ହେବନି, ଟଚ୍ ଉଡ୍, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ଅସୁବିଧା ହେବନି, କାମ ମିଳିବ, କାମ ହେବ, କିଛି ଅସୁବିଧା ନାହିଁ। ବଟ୍ ଦେଖନ୍ତୁ, ଆଜି ସେ ନାହିଁ ମୋ ପାଖରେ, ବଟ୍ ଏଇଥିର ସୂତ୍ରଧର ସେ ଥିଲା। ଏ ଗୀତରେ ଯେତିକି ବ୍ୟାକବୋନ୍, ଯେତିକି ମୁଁ ଯେଉଁ ଟାଇମ୍ଟା ଏକୁଟିଆ ଥିଲି, ମୋ ସାଙ୍ଗରେ ସବୁବେଳେ ଥିଲା ଆଉ ଅଛି ବି। ମହାଦେବ ଆଶୀର୍ବାଦ।
Thank you, ଧନ୍ୟବାଦ।